ବର୍ତ୍ତମାନ ସମୟ ହେଉଛି ରାତି 3ଟା, 10ଟାରୁ ରାତି 3ଟା ପର୍ଯ୍ୟନ୍ତ ଏଇ ଜନସାଧାରଣମାନେ ଆଜି ଏ ହାତୀକି ଏଇଠିକୁ ହଟେଇବାର ଯୋଜନା କରୁଛନ୍ତି, ଯାହାଫଳରେ କି ପ୍ରଶାସନ ନରିମିଛି ବର୍ତ୍ତମାନ ଏବଂ ସିଏ ତାଙ୍କ ପଛ 17-15 ହେଇଗଲାଣି। କେମିତି ନେଇକି ଜୁରେ ଭର୍ତ୍ତି କରିବେ, କେଉଁଠି କପିଳାସ ଜୁରେ? ଆରେ ବାବୁ, ତୁମର କପିଳାସ ଜୁରେ ଭର୍ତ୍ତି କରିଦେଇଥିଲା, ତମେ କିଏ କହିଥିଲା ପଛ ମାରିବା ନେଇକି ଏଠିକି ଆସିବା ନାକି?
ମଣିଷ ମରା ଏହି ହାତୀକୁ ପ୍ରାଣେ ଭୟ କରୁଛନ୍ତି ଢେଙ୍କାନାଳର ଏଇ ଜିଲ୍ଲାବାସୀ ଏବଂ ତା ସହିତ ଅନ୍ୟପଟେ ଏହି ହାତୀ ପ୍ରେମରେ ଏବେ ଡିଏଫ୍ଓ ପ୍ରକାଶ ଗୋଗନାନୀ, ଏସିଏଫ୍ ରଶ୍ମି ରଞ୍ଜନ ସ୍ୱାଇଁ ଏବଂ କପିଳାସ ଓ ଷଢ଼ଙ୍ଗୀ ରେଞ୍ଜର ବନ କର୍ମଚାରୀମାନେ। ସାଧାରଣ ଜନତାଙ୍କ ମଧ୍ୟରେ ଏବେ କୋକୁଆ ଭୟ। ଏ ମଣିଷ ମରା ହାତୀଟି ତାଙ୍କ ଅଞ୍ଚଳରେ ବୁଲାବୁଲି କଲେ କାହିଁ ଯେ କେତେ ଲୋକଙ୍କ ଜୀବନ ଚାଲିଯିବ। ତେବେ ଅନ୍ୟପଟେ କେନ୍ଦ୍ରାପଡ଼ାରୁ ଏକ ହାଇୱା ଯୋଗେ ଢେଙ୍କାନାଳ ଜିଲ୍ଲାର ଖଙ୍କିରା ରିଜର୍ଭ ଫରେଷ୍ଟ ପାଖରେ ଥିବା ମଶାଣିଆ ପାଖରେ ହାତୀଟିକୁ ଛାଡ଼ିବାର ବନ ବିଭାଗ ଘୃଣ୍ୟ ପ୍ରୟାସ କରୁଥିବା କହିଛନ୍ତି ସେଠିକାର ଶତାଧିକ ମହିଳା ଏବଂ ପୁରୁଷମାନେ। ତେବେ ରାତ୍ରି ଉଜାଗର ରହି ଢେଙ୍କାନାଳ ବନ ବିଭାଗର ଅତି ଚାଲାକ ନୀତିକୁ ଚତୁରତାର ସହ ବୁଝି ନେଇ ଖଙ୍କିରା ରିଜର୍ଭ ଫରେଷ୍ଟକୁ ଚତୁର୍ଦିଗରୁ ଘେରି ରହିଥିଲେ ଏହି ସାଧାରଣ ଲୋକମାନେ, ଯାହାଫଳରେ ଲୋକମାନଙ୍କୁ ମାରିବା ପାଇଁ ଯେଉଁ ମାରଣା ହାତୀ ଛାଡ଼ିବାକୁ ବନ ବିଭାଗ ପ୍ରୟାସ କରିଥିଲା ତାହା ଉପରେ ଏବେ ପାଣି ଫେରିଯାଇଛି। ଜୀବନର ସୁରକ୍ଷା ପାଇଁ ଏହି ମଣିଷମରା ହାତୀକୁ ଏ ଅଞ୍ଚଳରେ ନ ଛାଡ଼ିବାକୁ ଅଡ଼ି ବସିଛନ୍ତି ଶତାଧିକ ଅଞ୍ଚଳବାସୀ। ହାତୀଟି ପ୍ରେମରେ ଏବେ ବନ ବିଭାଗ। କହିବାର ଉଦ୍ଦେଶ୍ୟ, ହାତୀଟିକୁ ସେମାନେ ଏହି ଅଞ୍ଚଳରେ ହିଁ ଛାଡ଼ିବାକୁ ଚାହୁଁଛନ୍ତି ଏବଂ ହାତୀଟିର ସୁରକ୍ଷା ପାଇଁ ତାକୁ ଚନ୍ଦକା ଅଭୟାରଣ୍ୟରେ ନେଇ ଛାଡ଼ିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ଅଞ୍ଚଳବାସୀ ଅଡ଼ି ବସିଛନ୍ତି। ତେବେ ଯେପର୍ଯ୍ୟନ୍ତ ଯାଏଁ ବନ ବିଭାଗ ତାଙ୍କୁ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେମାନେ ଏହି ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି।
ଆମେ ସନ୍ଧ୍ୟାରେ ଖବର ପାଇଲୁ କି କେନ୍ଦ୍ରାପଡ଼ାରେ ଯେଉଁ ହାତୀ ମରଣାନ୍ତକ ଆକ୍ରମଣ କରିଛି ଏବଂ 5-7ଟା ଲୋକ ସେଠି ସେ ଜିଲ୍ଲାରେ ମରିଛନ୍ତି, ସେ ହାତୀ ଢେଙ୍କାନାଳ ଅଭିମୁଖେ ଆସୁଛି। ଆଉ ବିଶେଷତଃ ଆମର ଯେଉଁ ଅଛି ମଶାଣିଆ, ଆମର ଖଙ୍କିରା ଫରେଷ୍ଟ ଅଣ୍ଡରରେ ଆସୁଛି, ସେଠି ଛାଡ଼ିବା ପାଇଁ ଗୋଟେ ପ୍ରସ୍ତୁତି ହେଉଛି ବୋଲି ଆମେ ଖବର ପାଇଲୁ। ଏବଂ ଖବର ପାଇଲା ପରେ ଆମେ ସେଠିକି ଯେଉଁ ସଂଲଗ୍ନ ରାସ୍ତା ଅଛି ସବୁ ପାର୍ଶ୍ୱରୁ ଆମେ ବନ୍ଦ କଲୁ। ବନ୍ଦ କଲା ପରେ ଆମେ ଯେଉଁ ଚଟିଘର ଫରେଷ୍ଟ ଗେଟ୍ ଅଛି, ଆମେ ସେଠି ସମସ୍ତେ ଖଙ୍କିରା ଏବଂ ଗ୍ରାମବାସୀ ଏବଂ ଖଙ୍କିରା ପଞ୍ଚାୟତର ଲୋକ ଏବଂ ସୋରିଷିଆପଦା ପଞ୍ଚାୟତର ଲୋକ ସବୁ ସେଠି ମିଳିତ ଭାବରେ ରାସ୍ତାରୋକ କରିଥିଲୁ। ଏବଂ ସେଠି ସେ ଖବର ପାଇଲେ ଯେ ଯେହେତୁ ଏଠି ବହୁତ ଲୋକ ସମାଗମ ହେଇଛି, ତେଣୁ ତାକୁ ସେ ମଙ୍ଗୁଳି ପଟି ବୁଲେଇ ଢେଙ୍କାନାଳ ପଟି ଆଣିଲେ। ଏବଂ ଢେଙ୍କାନାଳ ପଟି ଯେତେବେଳେ ଆଣିଲେ, 10:30 11ଟା ପରଠାରୁ ଆମର ଟୋଟାଲ ଆମ ଏରିଆର ଲାଇନ୍ଟାକୁ କାଟିଦେଲେ। ଲାଇନ୍ଟାକୁ କାଟିଦେଲେ, ଆମେ ଫଲୋଅପ୍ କଲୁ ଯେ କେଉଁଠି କ'ଣ ଅଛି। ତ ଶେଷରେ ଆମେ ସେ ଶୁଣିଲୁ ଷଡ଼ଙ୍ଗୀ ଭିତର ଦେଇକରି ସେ ଜଙ୍ଗଲ ରାସ୍ତାରେ ଆସୁଛନ୍ତି। ତ ସେଠୁ ଆମେ ସବୁ ଯେତେ ଲୋକ ସବୁ ଥିଲେ ରାସ୍ତାରେ ସବୁ ଆସି, କିଏ ବାଇକ୍ରେ କିଏ ଯେଉଁ ଗାଡ଼ିରେ ସବୁ ଆସି ଏଠି ପହଞ୍ଚିଲା ବେଳକୁ ସେଠି ଗୋଟେ ଅଲରେଡ଼ି ଗୋଟେ ଖୋଳିଛନ୍ତି ତାକୁ ଛାଡ଼ିବା ପାଇଁ। ଆଉ ପୁରା ରାତି ସମୟ 2:30 3ଟା ହେବ ଏବଂ ଆମେ ରାତି ସାରା ଆଜି ଅନିଦ୍ରା ଅଛୁ।
ତେବେ ପରିଶେଷରେ ଜନସାଧାରଣଙ୍କ ଦାବିକୁ ଢେଙ୍କାନାଳ ଡିଏଫ୍ଓ ମାନିକରି ହାତୀଟିକୁ କପିଳାସ ଜୁ ବା ଚିଡ଼ିଆଖାନାକୁ ନେଇ ରଖିବା ସହିତ ଆଗାମୀ ଦିନରେ ହାତୀକୁ କେଉଁଠିକୁ ନେବେ ସେ ନେଇ ମଧ୍ୟ ଜଣାଇବେ ବୋଲି କହିଛନ୍ତି। ତେବେ ଅନ୍ୟପଟେ ଢେଙ୍କାନାଳ ଜିଲ୍ଲାର ଗଦିଆ ବ୍ଲକରେ 8 ଦିନ ମଧ୍ୟରେ 3ଟି ହାତୀର ମୃତ୍ୟୁ ହୋଇଛି। ତେବେ ବନ ବିଭାଗର ଏ ହାତୀ ପ୍ରେମ କାହିଁକି, ଏ ନେଇ ସନ୍ଦେହ କରୁଛନ୍ତି ଗ୍ରାମବାସୀ। ତା ସହିତ ହାତୀଙ୍କ ପାଇଁ ଆସୁଥିବା ଅନେକ ସାରା ଟଙ୍କା ବନ ବିଭାଗ ଚଳୁ କରିଦେଉଥିବା ବି ସେମାନେ ଅଭିଯୋଗ କରୁଛନ୍ତି। ସେଥିପାଇଁ ହାତୀ ତିନୋଟିର ଚିକିତ୍ସା ନ କରି ସେମାନଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ଜନସାଧାରଣ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଡାର୍ଲିଂ ଡାଲ୍ଟନ ସହିତ ପ୍ରଦୀପ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।